ସମ୍ବଲପୁର ଜିଲ୍ଲା ରେଡକ୍ରସ ସୋସାଇଟିର କାର୍ଯ୍ୟକାରୀ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂସ୍ଥାର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ବୈଠକରେ ରେଡକ୍ରସର ବିଭିନ୍ନ କାର୍ଯ୍ୟକଳାପ ନେଇ ଆଲୋଚନା କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ରେଡକ୍ରସ ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା କରିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହାସହ ଜିଲ୍ଲାରେ ରକ୍ତର ଅଭାବ ଦୂର ପାଇଁ ସବୁ ମହାବିଦ୍ୟାଳୟମାନଙ୍କରେ ବର୍ଷକୁ ଦୁଇଥର ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଜିଲ୍ଲା ରେଡକ୍ରସ ସୋସାଇଟିର କାର୍ଯ୍ୟକାରୀ କମିଟିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ଏଥିସହ ରେଡକ୍ରସ ସୋସାଇଟିରେ ଅଧିକରୁ ଅଧିକ ଲାଇଫ୍ ମେମ୍ବର ଓ ପୃଷ୍ଠପୋଷକ ସଭ୍ୟ ଯେପରି ସାମିଲ ହେବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବା ପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। ସମ୍ବଲପୁରର ଭାରପ୍ରାପ୍ତ ଜିଲ୍ଲାପାଳ ସୁକାନ୍ତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ୟୁଥ୍ ରେଡକ୍ରସ ଓ ଜୁନିୟର ରେଡକ୍ରସ ଅଧିକାରୀମାନଙ୍କ ସମେତ ରେଡକ୍ରସର ସବୁ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରେଡକ୍ରସର ଏହି ବୈଠକ ଅବସରରେ ଭୀମସାରର ଡାକ୍ତର ଜଗନ୍ନାଥ ହାତୀ ରେଡକ୍ରସର ପୃଷ୍ଠପୋଷକ ସଦସ୍ୟତା ଗ୍ରହଣ କରିଥିବାରୁ ତାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ 3 ଜଣ ନୂଆ ଲାଇଫ୍ ମେମ୍ବର ମଧ୍ୟ ଏହି ବୈଠକରେ ରେଡକ୍ରସରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ। ବୈଠକରେ ଜିଲ୍ଲା ରେଡକ୍ରସର ସମ୍ପାଦକ ଜୟ ଜର୍ଜ, ଅତିରିକ୍ତ ଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ସହିତ ରେଡକ୍ରସର ସବୁ ସଦସ୍ୟମାନେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବି ଯାହା ହବ ଗାଡ଼ିର ସେଇଥିରେ କଥା ହବା କଥା, but in fact no one come to deposit the amount in spite of reminders. 2000 ଟଙ୍କା
ସେ ପଇସା ବାଲାନ୍ସ ଅଛି ଆମର 14 ଲକ୍ଷ।
ସେଇ ପଇସା ଆମକୁ ଦେବା କଥା ଆମର।
ନାଇଁ, ଆମର ବାଲାନ୍ସ ଅଛି, ଆପଣଙ୍କୁ ଚିଠି ଲେଖା 14 ଲକ୍ଷ ସେଇଟା।
ଆମର ଆଜି ଥିଲା ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ। ସେଇଟା ବିଗତ 18 ମାସ ହେଲା ହେଇପାରୁନଥିଲା କରୋନାର ଏଇ ପ୍ରୋବ୍ଲେମ୍ ଲାଗି। ଆଜି ସେ ମିଟିଂ ଆଉ ଥରେ ଆରମ୍ଭ ହେଲା। ସେଥିରେ ସମସ୍ତଙ୍କୁ ଅନୁରୋଧ କରାହେଲା ଯେ ସମସ୍ତେ ଫଣ୍ଡ ରେଜିଂ, ରେଡ଼କ୍ରସ୍ ଲାଗି ଫଣ୍ଡ ରେଜିଂ କରିବେ ଆଉ ମେମ୍ବରସିପ୍ କ୍ୟାମ୍ପେନ୍ କରିବେ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗି ଗୋଟିଏ ସ୍ପେସିଫିକ୍ ଇନିସିଏସନ୍ ଜରିଆରେ ଲୋକମାନଙ୍କୁ ଯେମିତି ବ୍ଲଡ଼ ସମସ୍ତେ ପାଇବେ। ସମ୍ବଲପୁରରେ ଯଦି ନାହିଁ ବୁର୍ଲାରେ ଅଛି, ବୁର୍ଲାରେ ଯଦି ସେମାନେ ପାଇପାରିବେ ବା ବୁର୍ଲାରେ ଅଛି ସମ୍ବଲପୁର ନାହିଁ, ସମ୍ବଲପୁରରେ ଯେମିତି ସେମାନେ ହେଇପାରିବେ। ତାପରେ ଅଲ୍ ଓଡ଼ିଶା ଲେଭେଲରେ ବ୍ଲଡ଼ର ମୂଲ୍ୟ ପ୍ରାଇଭେଟ୍ ଡାକ୍ତରମାନଙ୍କ ଡାକ୍ତରଖାନାରେ ସବୁ ଯେଉଁମାନେ ଟ୍ରିଟମେଣ୍ଟ ଦେଉଛି, ତାଙ୍କର ରକ୍ତ କିଏ 800 ଟଙ୍କା ନେଉଛି, କିଏ 900 ଟଙ୍କା ନେଉଛି। ସେମିତି ନ କରିକିଣି ଷ୍ଟେଟ୍ ତରଫରୁ ଗୋଟେ ଫିକ୍ସড ରେଟ୍ କରିବେ। ସେଇଟା that will be applicable for all the districts. ଏହା ସବୁ ନିଷ୍ପତ୍ତି ହେଲା।
ଆଜି ନୂଆ ଲାଇଫ୍ ମେମ୍ବର କିଛି ହେଲେ?
ଆଜି ପାଟ୍ରନ୍ ଜଣେ ହେଇଛନ୍ତି, ନୂଆ ଲାଇଫ୍ ମେମ୍ବର 2 ଜଣ ହେଇଛନ୍ତି। ଆଗାମୀ ଦିନରେ ଆହୁରି ବି ପାଟ୍ରନ୍ ଆଉ ଲାଇଫ୍ ମେମ୍ବର ହେବ ବୋଲି ଆମେ ଆଶା କରୁଛୁ।
Doctor Jagannath Hati, assistant professor, department medicine, ଏବେ ଏଏମ୍ଓ ଅଛି କୋଭିଡ଼ ହସ୍ପିଟାଲ ଭୀମସାରରେ।
ସାର୍, ଦେଖୁନ୍ ଯେ ଆପଣ ଆଜି ରେଡ଼କ୍ରସରେ ତମେ ଲାଇଫ୍ ମେମ୍ବର ହେବା ଲାଗି ଚିନ୍ତା କଲେ, ତ କେମିତି ଚିନ୍ତା କଲେ ଆଉ ଆଗକୁ କେତେ ସେବା କରିବ ବୋଲି ଭାବୁଛନ୍ତି?
ନା, ମୁଁ ତ ଛାତ୍ର ଅବସ୍ଥାରୁ ସେବା କରି ଚାଲିଛି। ଲୋକମାନେ ରେଡ଼କ୍ରସ୍ ମେମ୍ବର ହେଲେ ଆହୁରି ଲୋକଙ୍କର ବେଶୀ ସେବା କରିପାରିବି। ରେଡ଼କ୍ରସ୍ରୁ ଦେଖୁଛି, ରେଡ଼କ୍ରସ୍ ବହୁତ ଭଲ କାମ କରୁଛନ୍ତି ସବୁଆଡ଼େ। ଲୋକମାନେ ଆମର ଭୀମସାରରେ ବି ରେଡ଼କ୍ରସ୍ ଯେତିକି ମେମ୍ବର ଗୁଡ଼ା ଅଛନ୍ତି, ସମସ୍ତେ ମିଶିକି ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। କାହାର ଡେଡ଼୍ ବଡ଼ି ପଠାଇବା, କାହାକୁ ରକ୍ତ ସଂଗ୍ରହ କରିକି ଦେବା, ଗରିବ ଲୋକ ଯାହା ପାଖରେ ପଇସା ନାହିଁ ତାଙ୍କୁ ରକ୍ତ ସଂଗ୍ରହ କରିକି ଦେବା, ଡେଡ଼୍ ବଡ଼ିକୁ ଏପଟ ସେପଟ ପଠାଇବା, ତାଙ୍କ ଘରକୁ ପଠାଇବା, କି ଯେଉଁମାନେ ଯାହା ବି ଅସୁବିଧାରେ ଅଛନ୍ତି, ପଇସା ପତ୍ର ବି ନାହିଁ, ସମସ୍ତଙ୍କୁ ରେଡ଼କ୍ରସ୍ ବାଲା ମୁଁ ଦେଖୁଛି ସାହାଯ୍ୟ କରୁଛନ୍ତି। ଆମଠୁ ମଧ୍ୟ ସାହାଯ୍ୟ ନେଉଛନ୍ତି। ଆମେ ମଧ୍ୟ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ସେ ପେସେଣ୍ଟମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛୁ। ଯେହେତୁ ଆଗରୁ ସେଇ କାମ କରୁଛୁ, ରେଡ଼କ୍ରସ୍କୁ ଯୋଗ ଦେଲେ ଆହୁରି ଲୋକଙ୍କର ସାହାଯ୍ୟ ହାତ ବଢ଼ିଲେ ସମସ୍ତେ ମିଶିକି ଆଉ ଭଲ ଭାବରେ ଲୋକଙ୍କ ସେବା ଓ ସାହାଯ୍ୟ କରିପାରିବୁ ବୋଲି ଇଚ୍ଛା କରୁଛୁ।